It is not the right process. ମୋତେ 55 into 5 ବି କରିବାର ଅଛି, ମୋତେ ଭିଜନ ବୋର୍ଡ ବି ଲଗେଇବାର ଅଛି, ମୋତେ ଟୁ ଗ୍ଲାସ୍ ମେଥଡ଼ ବି ଆପ୍ଲାଏ କରିବାର ଅଛି, ମୋତେ ମନ୍ତ୍ର ବି ଚାଣ୍ଟିଂ କରିବାର ଅଛି। ମୋତେ ସବୁ ଯଦି କରିବି, ତାହେଲେ କୋଉଟା କାମ କରିବ? ମାଇଣ୍ଡ ଫିକଲ୍ ହବ ନା ନାହିଁ? ଏଟା ବି କଲି, ହେଲାନି। ସପୋଜ 55 into 5 5 ଦିନ କଲି, କାମ କଲାନି। ମୁଁ ତାପରେ ନୂଆ ମେଥଡ଼ କଲି, ସେଟା ବି କାମ କଲାନି। ମାଇଣ୍ଡରେ ମୁଁ ଆକ୍ଚୁଆଲି ମାଇଣ୍ଡରେ ମୁଁ ମ୍ୟାନିଫେଷ୍ଟ କ'ଣ କରୁଛି? ଏଟା କଲି, କାମ କଲାନି, ସେଟା କଲି, କାମ କଲାନି, ସେଟା କଲି, କାମ କଲାନି, ଏଟା ଏଟା ଏଟା, ଚାରିଟା, ଆଠଟା, 10ଟା, 12ଟା, 15ଟା ସବୁ କଲି, କାମ କଲାନି। ମାଇଣ୍ଡରେ ମ୍ୟାନିଫେଷ୍ଟ କ'ଣ କହୁଛି? ଏଟା କଲି, ମ୍ୟାନିଫେଷ୍ଟ ହଉନି, କାମ କଲାନିଟା ବେଶୀ ମ୍ୟାନିଫେଷ୍ଟ ହଉଛି। ବୁଝିହଉଛି ତ? ମ୍ୟାନିଫେଷ୍ଟ, ଆମେ ଯୋଉ ଜିନିଷକୁ ବାର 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 ରିପିଟ୍ କରନ୍ତି, ସେଇ ଜିନିଷ ହିଁ ମ୍ୟାନିଫେଷ୍ଟ ହୁଏ ନା ନାଇଁ? ମ୍ୟାନିଫେଷ୍ଟେସନ ମାନେ କ'ଣ? The thing which is repeated, ସେଇଟା ହିଁ ମ୍ୟାନିଫେଷ୍ଟେଡ ହୁଏ। ଏକ୍ଜାକ୍ଟଲି ଆମେ ତ କହୁଛନ୍ତି, ସାର୍, ଏତେ ଗୁଡେ ଜିନିଷ ମେଥଡ ଆପ୍ଲାଏ କଲା ପରେ ବି କାମ କରୁନି। ଆମେ ମେଥଡ ଆପ୍ଲାଏ କରିବାଟା ଉପରେ ଫୋକସ କରୁନାହାନ୍ତି। ଫୋକସଟା ଆମର କୋଉଠି ଅଛି ନା କଲା ପରେ ବି କାମ କଲାନି। That's Y ଲୋକ ଲ ଅଫ୍ ଆଟ୍ରାକ୍ସନକୁ ୟୁଜ୍ କରିକି ଅନସକ୍ସେସଫୁଲ ହୁଅନ୍ତି। ମୁଁ କହେ କି ଗୋଟିଏ ମେଥଡ କରନ୍ତୁ, ହେଲା, ରିପିଟେଡଲି ସେମ୍ ମେଥଡକୁ କଣ୍ଟିନ୍ୟୁ କରନ୍ତୁ, ପଛେ ଗୋଟେ ମେଥଡ କରନ୍ତୁ। Your intention should be divine and positive. କେବେ ଲ ଅଫ୍ ଆଟ୍ରାକ୍ସନ ଗୋଟେ ଟେକ୍ନିକ୍ ହିସାବରେ ନେଇଯିବେନି। ସାର୍ ବତେଇଛନ୍ତି 55 ଥର ଲେଖିଦେବା, 5 ଥର ଲେଖିଦେବା, ବାସ୍ 5 ଦିନ ପରେ ଏକାଥରେ ରେଜଲ୍ଟ ଆସିଯିବ। ଏମିତି କେବେ ହୁଏନି। 55 ଥର ଆଉ 5 ଦିନ ଲେଖିବା ଭିତରେ ଯୋଉ 55 into 5 method ଆପଣ ଆପ୍ଲାଏ କରିବେ, ସେଇ ଭିତରେ କେତେ ପଜିଟିଭ ଇଣ୍ଟେନସନ ଦେବା ଦରକାର, ତାହା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ଉପରେ ନିର୍ଭରଶୀଳ। ମୁଁ ଆପଣଙ୍କୁ ପ୍ରୋସେସ ବତେଇଦେଲି, କେମିତି ଲେଖା ହବ ବତେଇଦେଲି, କୋଉ ପେନରେ ଲେଖା ହବ ବତେଇଦେଲି, କୋଉ ଟାଇମରେ ଲେଖା ହବ ବତେଇଦେଲି, କୋଉ ସିକ୍ୱେନ୍ସରେ ଲେଖା ହବ ବତେଇଦେଲି, କେତେ ଦିନ ଲେଖା ହବ ବତେଇଦେଲି। ମୁଁ ସବୁ କିଛି ବତେଇ ଦେଇପାରିବି। ଇଣ୍ଟେନସନଟା ପଜିଟିଭଲି କେମିତି ଦିଆହବ, ସେ କେବେ ହେଲେ ବି ମୁଁ ବତେଇ ପାରିବିନି, କେହି ବି ବତେଇ ପାରିବେନି। ମତେ କୁହନ୍ତୁ, ମୁଁ କହିବି ଆପଣଙ୍କର ଗୋଟେ ଜିନିଷ ପ୍ରତି ଆପଣ ମ୍ୟାନିଫେଷ୍ଟ କରୁଛନ୍ତି, ଇଣ୍ଟେନସନ ପଜିଟିଭ ଦେବା କେମିତି ଆମେ ଶିଖେଇବା? It's impossible. କାରଣ ଇଣ୍ଟେନସନଟା ତ ତାର ନା। ମୋ କଣ୍ଟ୍ରୋଲରେ ଥିଲେ ତ ମୁଁ ତାକୁ ଗୋଟେ ବଟନ ଥାନ୍ତା, ମୁଁ ତାକୁ ଅନ୍ କରିଦେବି, ଏହା ହେଇଗଲା ପଜିଟିଭ, ଚାଲ। ପୁଣି ଆଉ ଜଣେ ଆସିବ, ମୋର ଇଣ୍ଟେନସନ ପଜିଟିଭ ହଉନି, ଗୋଟେ ବଟନ ଥାନ୍ତା, ଏମିତି ମୋଡି ଦିଅନ୍ତି, ଅନ୍ ହେଇଯାନ୍ତା, ପଜିଟିଭ ହେଇଗଲା, ଚାଲ, ଏହାର ସକ୍ସେସ ହେଇଯିବ। ମୋ ପାଖରେ ଯଦି ସେମିତି ଗୋଟେ କି ଥାନ୍ତା, ମୁଁ ଅନ୍ୟର ଇଣ୍ଟେନସନକୁ ମୋଡିକି ତଣ୍ଟି ପାଖରେ ହଉ କି କୋଉ ପାଖରେ ଗୋଟେ ଗାଲ ପାଖରେ କୋଉଠି ଗୋଟେ ସୁଇଚ ଥାନ୍ତା, ମୋଡିକି ଇଣ୍ଟେନସନ ପଜିଟିଭ କରିଦିଅନ୍ତି, ଭାଇବ୍ରେସନ ପଜିଟିଭ କରିଦିଅନ୍ତି and product ready to get success. ମୋ ପାଖରେ ସେମିତି କିଛି ଟୁଲ ନାହିଁ କି କାହାର ଇଣ୍ଟେନସନକୁ ପଜିଟିଭ କରିଦେବି। ଟୁଲ ଥିଲେ ତ ମୁଁ ଦୁନିଆର ସମସ୍ତଙ୍କୁ ମୁଁ ପଜିଟିଭ କରିଦିଅନ୍ତି। ନଲେଜ ଦେଇପାରିବି, ସିକ୍ୱେନ୍ସ ବତେଇ ଦେଇପାରିବି, ଟେକ୍ନିକ ବତେଇ ପାରିବି, ବଟ୍ ଯୋଉଟା actual fact, positive belief, positive intention, positive vibration, ଏହା ସମ୍ପୂର୍ଣ୍ଣ ରହିଲା ଗୋଟେ ମଣିଷର ନିଜର। ସମତଳ ଭୂମିରେ ନା ମାଳଭୂମିରେ ନା ପାର୍ବତ୍ୟ ଭୂମିରେ ନା ବରଫ ଭୂମିରେ ନା ସାମୁଦ୍ରିକ ଭୂମିରେ ନା କୋଉ ଜାଗାରେ ଆପଣଙ୍କୁ ଲାଗୁଛି କି ବସବାସ କରିବାଟା ସବୁଠୁ ସୁବିଧା, ସହଜ ଆଉ ସୁବିଧା? କୋଉ ଜାଗାରେ ବସବାସ କରିବା? ସମତଳ ଭୂମିରେ, ପାର୍ବତ୍ୟ ଭୂମିରେ, ମାଳଭୂମିରେ, ବରଫରେ ନା ପାଣି ଭିତରେ, ନା କୋଉ ଜାଗାଟା ଆପଣଙ୍କୁ କୋଉ ଜାଗାଟା ଲାଗୁଛି? ସମତଳ ଭୂମି। ଏଭ୍ରିୱାନ୍, ସମସ୍ତଙ୍କୁ ଲାଗୁଛି ସମତଳ ଭୂମି। ଓକେ, ଏଇଠି ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ଦଉଛି। ହିମାଚଳ ଯାଇଥିଲି, 8500 ଫିଟ୍ ଉପରକୁ, ଅଲମୋଷ୍ଟ 35-40 କିଲୋମିଟର ଗୋଟେ ଘାଟି ଉଠିକି ହିମାଚଳର ଗୋଟେ କାଜା ବୋଲି ଗୋଟେ ଜାଗା ଅଛି, କାଜାର ଗୋଟେ ଚିଚିମ ବୋଲି ଗୋଟେ ଜାଗା ଅଛି, ସେ ଆହୁରି ଉପରକୁ, ଠିକ ଅଛି। ତ ହିମାଚଳ ଯାଇଥିଲି। ତ ହିମାଚଳରେ ମୁଁ ଦେଖିଲି, ମୁଁ ଭାବୁଥିଲି କି ଆମେ ତ ସମତଳ ଭୂମିରେ ଅଛୁ, ମାନେ ଆମ ପାଇଁ ଭଗବାନ ସବୁ ଫେସିଲିଟି ଦେଇଛି, କାରଣ ଆମେ ସୁବିଧାରେ ରହୁଛୁ, ବୁଝୁଛି। ଏଇ ପର୍ବତ ଭୂମିରେ ଲୋକମାନଙ୍କୁ ପକ୍କା ହଉଛି ଏମାନଙ୍କ ପାଖରେ କିଛି ରିସୋର୍ସ ନାହିଁ, ଏମାନେ ବହୁତ ହଇରାଣ ହେଇକି ଚଳୁଥିବେ। ଅବଭିୟସଲି ହଇରାଣ ତ ହେଇକି ଚଳୁଥିବେ ନା ନାଇଁ? କିନ୍ତୁ ମୁଁ ଯେତେବେଳେ ଯାଇକି ଦେଖେ କଣ, ଆରେ ଏଠି ବି ତ ଧନୀ ଲୋକ ଅଛନ୍ତି, ଆରେ ଏଠି ବି ତ ଲୋକଙ୍କ ପାଖରେ ଛାତ ଘର ଅଛି, ବୁଝୁଛି, ଏଥିରେ ବି ତ ଲୋକମାନେ ମଲ୍ କରିକି ଖୋଲିକି ବସିଛନ୍ତି, ଆରେ ଏଠି ବି ତ ହଉଛି ଲୋକଙ୍କର 8 ମହଲା 9 ମହଲା ବିଲ୍ଡିଂ ଅଛି, ମନାଲି ଭଳିଆ ଜାଗାରେ, ସିମଲା ଭଳିଆ ଜାଗାରେ 18 ମହଲା 20 ମହଲା ବିଲ୍ଡିଂ ବି ଅଛି। ମୁଁ କହିଲି ଆରେ ପର୍ବତ ଉପରେ ମଲ୍ ବି ଅଛି, ବିଲ୍ଡିଂ ବି ଅଛି, ତ ଲୋକଙ୍କ ପାଖରେ ପଇସା ବି ଅଛି, ଅଡି ମର୍ସିଡିଜରେ ଲୋକ ବୁଲୁଛନ୍ତି। ମୁଁ ଭାବିଲି ତାହେଲେ ଆମେ ସମତଳ ଭୂମିରେ ରହିକି ତାହେଲେ କଣ କରୁଛୁ? ବୁଝୁଛି, କ୍ୱେଶ୍ଚିନ୍ is there. ଦେଖନ୍ତୁ ମାଇଣ୍ଡକୁ କେମିତି କ୍ୱେଶ୍ଚିନ୍ ଆସେ ଦେଖନ୍ତୁ। ପାହାଡ ଉପରେ ଏତେ ବଡ ଏଠି ଲୋକ ଯଦି ଅଡି ମର୍ସିଡିଜ ନେଇ ପାରୁଛନ୍ତି, ତାହେଲେ ଆମେ ସମତଳ ଭୂମିରେ ଥାଇକି ଆମେ କଣ କରୁଛୁ? ତାହେଲେ ତ ଆମକୁ ତ ଭଗବାନ ଆହୁରି ରିସୋର୍ସ ଦେଇଛନ୍ତି। ଭଗବାନ ମଣିଷକୁ ଭୂମି ଦେଖିକି ଜନ୍ମ ଦିଏନି। ଭଗବାନଙ୍କର ସୃଷ୍ଟିରେ ସବୁ ଜାଗା ହଉଛି ସମାନ।
ସମତଳ ଭୂମି ବି, ମାଳଭୂମି ବି, ସେ ପାଣି ଭିତରେ ବି, ପାଣି ବାହାରେ ବି, ବରଫାଞ୍ଚଳରେ ବି, ସବୁ ଜାଗାରେ availability of resources are same for everyone. ସେଇଠି ବି ଧନୀ ଲୋକ ଅଛନ୍ତି, ସେଇଠି ଭିକ ମାଗୁଥିବା ଲୋକ ବି ଅଛନ୍ତି। ସମତଳ ଭୂମିରେ ବି ଧନୀ ଲୋକ ଅଛନ୍ତି, ଭିକ ମାଗୁଥିବା ଲୋକ ବି ଅଛନ୍ତି। ସେଠି ବି ରୋଗୀ ଅଛନ୍ତି ଆଉ ନିରୋଗ ଲୋକ ବି ଅଛନ୍ତି। ଏଠି ବି ଅଛନ୍ତି ରୋଗୀ, ଏଠି ନିରୋଗ ଅଛନ୍ତି। ମାନେ ମୁଁ ଏଠି ପୁରା ଦୁନିଆ ବୁଲିବା ଭିତରେ ମୁଁ ଏତିକି ତ ଆଟଲିଷ୍ଟ ବୁଝିଗଲି କି ଦୁନିଆରେ ଭଗବାନ ସମସ୍ତଙ୍କ ପାଇଁ ଆଭେଲେବିଲିଟି ଅଫ ରିସୋର୍ସେସ୍ ଦେଇଛନ୍ତି, ସମସ୍ତଙ୍କୁ ଗ୍ରୋଥ କରିବାର ଇଚ୍ଛା ଶକ୍ତି ଆଉ ପୋଟେନ୍ସିଆଲ ଦେଇକି ଛାଡ଼ିଛନ୍ତି। କିନ୍ତୁ ବିଭେଦ କୋଉଠି ରହୁଛି ନା, ବିଭେଦ ହଉଛି କି ଆମେ କେମିତି ବିଲିଭ କଲେ, କେତେ ପର୍ଯ୍ୟନ୍ତ ବିଲିଭ କଲେ, ତା ଉପରେ ଡିପେଣ୍ଡ କଲା କି ଆମେ କୋଉ ପର୍ଯ୍ୟନ୍ତ ବଢିବା, କି ଆମେ କେତେ ଦୂର ପର୍ଯ୍ୟନ୍ତ ଆମେ ଆଗକୁ ପ୍ରସାରିତ ହେବା। ଜଣେ ଥରେ କ୍ୱେଶ୍ଚିନ୍ ପଚାରିଲା, ସାର୍, ଯଦି ଆପଣ ଲ ଅଫ ଆଟ୍ରାକ୍ସନକୁ ବିଲିଭ କରନ୍ତି, ଏତେ ମାତ୍ରାରେ ବିଲିଭ କରୁଛନ୍ତି, ତାହେଲେ ତ ଆପଣ ବିଲ୍ ଗେଟ୍ସ ହେଇଥାନ୍ତେ। ମୁଁ କହିଲି, ତୁ ଠିକ କଥା କହିଲୁ ତ। ମୁଁ କହିଲି, ମତେ 5 ମିନିଟ୍ ସମୟ ଦେ, ତୋ କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ ମତେ ଆଟଲିଷ୍ଟ 5 ମିନିଟ୍ ତ ଲାଗିବ। ମୁଁ ଭାବିଲି, ଏ ଲୋକଟାକୁ ମୁଁ କଣ, ମୁଁ ସତ ଆନ୍ସର ଦେବି ନା ମିଛ ଆନ୍ସର ଦେବି? ପ୍ରଥମେ ଭାବିଲି। ମୁଁ କହିଲି, ନାଇଁ, ସତ ଆନ୍ସର ତ ଦେବାକୁ ପଡିବ, ବଟ୍ ସେ କନଭିନ୍ସ ବି ହେବା ଦରକାର ନା କି ମୁଁ ଆଜି ପର୍ଯ୍ୟନ୍ତ କାହିଁ ବିଲ୍ ଗେଟ୍ସ ହେଇନି। ଯଦି ମୋ ପାଖରେ ଏତେ ସାଇନ୍ସ ଥିଲା, ଯଦି ଏତେ ଲୋକ ଫଲୋ କରୁଛନ୍ତି, ମୁଁ ବିଲ୍ ଗେଟ୍ସ କାହିଁକି ହେଇନି? ବୁଝୁଛି? ତାଙ୍କୁ ଆନ୍ସର ମତେ କଣ ଦେବାକୁ ପଡିଲା ଜାଣନ୍ତୁ, ଦେବାକୁ ପଡିନି, ମୁଁ କନଭିନ୍ସ ହେଲି କି this answer must satisfy him. ମୁଁ କହିଲି, ବିଲ୍ ଗେଟ୍ କାହା ସହିତ ଜନ୍ମ ହେଇଥିଲା? ସଫ୍ଟୱେୟାର ସହିତ। ମୁଁ କାହା ସହିତ ଜନ୍ମ ହେଇଛି ନା, ମୁଁ ମୋର ଏବିଲିଟି ଅଫ ଟିଚିଂ, ମୋର କାମ ହଉଛି ଟିଚିଂ। ତ ମୁଁ ମୋର ଟିଚିଂ ପ୍ରଫେସନକୁ ନେଇକି ଯେତିକି ହାଏଷ୍ଟର ସ୍ୱପ୍ନ ଦେଖିଛି, ମୁଁ ସେତିକି ପର୍ଯ୍ୟନ୍ତ ହିଁ ପହଞ୍ଚିଛି। ମୁଁ ଆଜି ପର୍ଯ୍ୟନ୍ତ ବିଲ୍ ଗେଟ୍ର ସ୍ୱପ୍ନ ମୁଁ ଦେଖିନି। ପ୍ରୋବ୍ଲେମ ରହିଲା କି ଯଦି ବିଲ୍ ଗେଟ୍ ଯେତିକି ସ୍ୱପ୍ନ ଦେଖିକି ଯୋଉଠି ପହଞ୍ଚିଛି, ଯଦି ସେତିକି ସ୍ୱପ୍ନ ମୁଁ ଦେଖିଥାନ୍ତି, ତ ମେ ବି ଆଜି ମୁଁ ବି ବିଲ୍ ଗେଟ୍ ହେଇଥାନ୍ତି। ମୁଁ ମୋ ହିସାବରେ, ମୋର ସିଚୁଏସନ ହିସାବରେ ମୁଁ ସେତିକି ପର୍ଯ୍ୟନ୍ତ ହିଁ ଭାବି ପାରିଛି, ସେତିକି ମାନସିକତା ବନେଇ ପାରିଛି କି ସେତିକି ପର୍ଯ୍ୟନ୍ତ ହିଁ ବିଶ୍ୱାସ କରିପାରିଛି ଯେତିକି ପର୍ଯ୍ୟନ୍ତ ମୁଁ ପାଇଛି। ସେଇପାଇଁ ମୁଁ ଆଜି ପର୍ଯ୍ୟନ୍ତ ବିଲ୍ ଗେଟ୍ସ ହେଇନି। ତ ତାର ନେକ୍ସଟ କ୍ୱେଶ୍ଚିନ୍ କି ସାର୍, ତାହେଲେ ଆମେ ଯଦି କରିବୁ, ଆମେ ବିଲ୍ ଗେଟ୍ସ ହେଇପାରିବୁ କି? ମୁଁ କହିଲି, ଡେଫିନେଟଲି ହେଇପାରିବେ। କାହିଁକି ହେଇପାରିବେନି? ବିଶ୍ୱାସ ଆପଣଙ୍କର ଯଦି, ହେଇପାରିବେ। ଗୁରୁ ଦ୍ରୋଣାଚାର୍ଯ୍ୟ ଅର୍ଜୁନକୁ ଶିଖେଇଲେ କଣ? ଧନୁର୍ବିଦ୍ୟା ଶିଖେଇଲେ। ବୁଝିହଉଛି ତ? ଗୁରୁ ଦ୍ରୋଣାଚାର୍ଯ୍ୟ ଧନୁର୍ବିଦ୍ୟାରେ ପାରଙ୍ଗମ କରେଇ ଦେଇପାରିବେ। ୟା ମାନେ ନୁହେଁ ଗୁରୁ ଦ୍ରୋଣାଚାର୍ଯ୍ୟ ନିଜେ ଅର୍ଜୁନ ହେଇଯାଇ ପାରିବେ। ମାନେ ଅଛି, ଧନୁର୍ବିଦ୍ୟା ଦେବା ଆଉ ଧନୁର୍ବିଦ୍ୟାରେ ନିପୁଣ ହେବା ଭିତରେ ବି ଡିଫରେନ୍ସ ଅଛି। ବୁଝିହଉଛି ତ? ଏକ୍ଜାକ୍ଟଲି the same thing. ମୁଁ ଆପଣଙ୍କୁ ଧନୀ କେମିତି ହେବ ବିଦ୍ୟା ଦେଇପାରେ, ମେ ବି ମୁଁ ସେତିକି ନ ହେଇପାରେ, ମୁଁ ସେତିକି ପର୍ଯ୍ୟନ୍ତ ଆଚିଭ୍ ନ କରିପାରେ। ଆପଣ କାହିଁକି ହେବେନି? Why not you? ହେଇପାରିବେ। ଯିଏ ବିଶ୍ୱାସ କରିବ, ଯୋଉ ପରିମାଣର ବିଶ୍ୱାସ କରିବ, ଯେତିକି ଲେଭେଲ ପର୍ଯ୍ୟନ୍ତ ବିଶ୍ୱାସ କରିବ, ସେ ସେଇଠି ହିଁ ଯାଇକି ପହଞ୍ଚିବ।